ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବରାମ ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ସରକାର କାଲି ଟଙ୍କା ପ୍ରଦାନ କରିଛନ୍ତି। ଆଜି ମଧ୍ୟ କିଛି ହିତାଧିକାରୀମାନଙ୍କୁ ଟଙ୍କା ପ୍ରଦାନ କରିବେ। କେଉଁମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି? ଯେଉଁମାନଙ୍କର ପୂର୍ବରୁ ରିଜେକ୍ଟ ହୋଇଥିଲା ଏବଂ ଯେଉଁମାନଙ୍କର ପ୍ରଥମ, ଦ୍ୱିତୀୟ କିସ୍ତି ଯେଉଁ ମାଆମାନଙ୍କୁ ମିଳିନଥିଲା ଏବଂ ଯେଉଁମାନଙ୍କର ରିଜେକ୍ଟ ହୋଇଥିଲା, ସେମାନେ ଗ୍ରିଭେନ୍ସ କରିଥିଲେ, ଏହି ବଞ୍ଚିତ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାରେ କାଲି ଟଙ୍କା ପ୍ରଦାନ କରାଯାଇଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ପୂର୍ବରୁ ଟଙ୍କା ପାଇନଥିଲେ, କାଲି ପାଇଛନ୍ତି, ତାହେଲେ ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଆଗାମୀ କିସ୍ତି ରାକ୍ଷୀବନ୍ଧା ପୂର୍ଣ୍ଣିମାରେ ମଧ୍ୟ ପାଇପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଟେନସନ୍ର ବିଷୟ, ଯେଉଁ ହିତାଧିକାରୀମାନେ କାଲି କିମ୍ବା ଆଜି ଟଙ୍କା ପାଇନାହାନ୍ତି, ସେଇ ହିତାଧିକାରୀମାନଙ୍କୁ କେବେ ଟଙ୍କା ମିଳିବ, ଏ ନେଇ ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ମାଆଙ୍କର ସୁଭଦ୍ରା ଯୋଜନାରେ ପୂର୍ବରୁ ତାଙ୍କର ଜମି ଅଛି ବୋଲି ରିଜେକ୍ଟ ହୋଇଯାଇଥିଲା ଏବଂ ସେ ଏ ନେଇ ମଧ୍ୟ ଗ୍ରିଭେନ୍ସ ଦାଖଲ କରିଥିଲେ ମାର୍ଚ୍ଚ ମାସରେ 2025ରୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଗ୍ରିଭେନ୍ସଟି ସରକାରଙ୍କ ଦ୍ୱାରା ଚେକ୍ କରାଯାଇନାହିଁ। ତାଙ୍କର ସ୍ଥିତି ପେଣ୍ଡିଂ ଅଛି। ସେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଟଙ୍କା ପାଇପାରିନାହାନ୍ତି। କିନ୍ତୁ ତାଙ୍କର ଗ୍ରିଭେନ୍ସ ଷ୍ଟାଟସ୍ ଚେକ୍ କଲେ ଆପଣମାନେ ମଧ୍ୟ ଦେଖିପାରିବେ, ଆପ୍ଲିକେସନ୍ ଷ୍ଟାଟସ୍ ଏପ୍ରୁଭାଲ୍ ଦେଖାଉଛି। ତାଙ୍କର ମଧ୍ୟ ଜମି ନାହିଁ, କିନ୍ତୁ ସରକାର କହୁଛନ୍ତି ତାଙ୍କର ଜମି ଅଛି ବୋଲି ସେ ଗ୍ରିଭେନ୍ସ କରିଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ତାଙ୍କର ଷ୍ଟାଟସ୍ ମଧ୍ୟ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆର୍ଥିକ ବର୍ଷ ନାପ୍ସା ଶ୍ରେଣୀର ରେସନ କାର୍ଡ଼ ଅଛି, ତାଙ୍କର eKYC pending ଅଛି ଏବଂ ତାଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା ଅଣଜଳସେଚିତ ଜମି ଅଛି ବୋଲି ରିଜେକ୍ଟ ହୋଇଛି। ତାହେଲେ ଆପଣମାନେ ଅନଲାଇନ୍ ମାଧ୍ୟମରେ ପୁଣି ଗ୍ରିଭେନ୍ସ କରିପାରିବେ। ଦେଖନ୍ତୁ, 69,000 ହିତାଧିକାରୀଙ୍କୁ 61 କୋଟି ଟଙ୍କା ପ୍ରଦାନ କରାଯାଇଛି। ସୁଭଦ୍ରା ହିତାଧିକାରୀଙ୍କୁ ମିଳିଲା ସହାୟତା ରାଶି। ବାଦ ପଡ଼ିଥିବା 79,000 ମହିଳାଙ୍କୁ ମିଳିଲା 61 କୋଟି ଟଙ୍କା। ଆପଣମାନେ ମଧ୍ୟ ନ୍ୟୁଜ୍ରେ ଆଜି ଦେଖିଥିବେ। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା 79,000 ମହିଳାଙ୍କୁ ମିଳିଲା ସୁଭଦ୍ରା ସହାୟତା ରାଶି। ବାଦ ପଡ଼ିଥିବା ମହିଳାମାନେ ପୂର୍ବରୁ ଅଭିଯୋଗ କରିଥିଲେ। ମାମଲାର ଯାଞ୍ଚ କରାଯାଇ ପରେ ଯୋଗ୍ୟଙ୍କୁ ମିଳିଲା ସୁଭଦ୍ରା ରାଶି। ସୋମବାର 79,000ରୁ ଅଧିକ ହିତାଧିକାରୀଙ୍କୁ 61 କୋଟିରୁ ଅଧିକ ଟଙ୍କା ପ୍ରଦାନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏମାନେ ସମସ୍ତେ ସୁଭଦ୍ରା ଯୋଜନା ଅନ୍ତର୍ଗତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିରୁ ବାଦ ପଡ଼ିଥିଲେ। ଆହୁରି 1 ଲକ୍ଷ ମାମଲା ବାକି ଅଛି। ସେମାନଙ୍କ କ୍ଷେତ୍ରରେ ଯାଞ୍ଚ ପରେ ସମସ୍ତଙ୍କୁ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଏବଂ ବାକି ଥିବା ଅଭିଯୋଗ ସମାଧାନ କାରଣରୁ ପ୍ରଥମ ଓ ଦ୍ୱିତୀୟ ତୃତୀୟ କିସ୍ତି ପାଇନଥିବା ମହିଳାମାନେ ଏହି ତାଲିକା ଅନ୍ତର୍ଭୁକ୍ତ ଅଛନ୍ତି। ଏହି କ୍ରମରେ 21,901 ଜଣ ହିତାଧିକାରୀ ପ୍ରଥମ କିସ୍ତି, 22,367 ଦ୍ୱିତୀୟ କିସ୍ତି, 79,601 ମହିଳାଙ୍କୁ ତୃତୀୟ କିସ୍ତି ପାଇଛନ୍ତି। କିନ୍ତୁ ପ୍ରଶାସନିକ ସ୍ତରରେ ବିଚାରାଧୀନ ମାମଲାଗୁଡ଼ିକ ଯାଞ୍ଚ ଏହି ଅର୍ଥ ପ୍ରଦାନ କରାଯାଇଛି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, କୌଣସି ଯୋଗ୍ୟ ହିତାଧିକାରୀ ଯେପରି ବାଦ ନ ପଡ଼ନ୍ତି ନିଶ୍ଚିତ କରିବ ସରକାର। ତ ଦର୍ଶକ ବନ୍ଧୁ, ଯେଉଁ ହିତାଧିକାରୀମାନେ ଏହି କିସ୍ତିରେ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଆଗାମୀ ରାକ୍ଷୀବନ୍ଧନରେ ସରକାର କିସ୍ତି ପ୍ରଦାନ କରିବା ପାଇଁ ଯାଉଛନ୍ତି। ଯଦି ଆପଣଙ୍କର ମଧ୍ୟ ସୁଭଦ୍ରା ଯୋଜନାରେ ରିଜେକ୍ଟ ହୋଇଅଛି, ଆପଣ ବ୍ୟସ୍ତ ହେବା ଆବଶ୍ୟକତା ନାହିଁ। ଆପଣ ଅନଲାଇନ୍ ମାଧ୍ୟମରେ ଅଭିଯୋଗ ଦାଖଲ କରାଇ ନିଅନ୍ତୁ। ଆପଣଙ୍କର ଅଭିଯୋଗର ସ୍ଥିତି ଯାଞ୍ଚ ହେଲା ପରେ ଆପଣ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ପାଇପାରିବେ। ଆପଣ ବ୍ୟସ୍ତ ବିବ୍ରତ ହେବା କିଛି ଆବଶ୍ୟକତା ନାହିଁ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।